ଆଜି ମୁଁ ଆପଣମାନଙ୍କୁ 40ଡିଗ୍ରୀ 25 ମିନିଟର ଅନୁପୂରକ କୋଣ କେତେ ଏବଂ 125ଡିଗ୍ରୀ 30 ମିନିଟର ପରିପୂରକ କୋଣ କେତେ, ସେଟା କେମିତି ବାହାର କରାଯାଏ ତାକୁ ମୁଁ କହୁଛି। ଆମେ ଜାଣିଛେ ଅନୁପୂରକ କୋଣ ମାନେ 90 ଡିଗ୍ରୀ। ଆମେ ଏଇଠି 90 ଡିଗ୍ରୀରୁ ଆମେ 40ଡିଗ୍ରୀ 25 ମିନିଟ ଫେଡ଼ିବା। ଅନୁପୂରକ କୋଣ 90 ଡିଗ୍ରୀ, ଆକୁ ଫେଡ଼ିବା। ଫେଡ଼ିଲା ବେଳକୁ ଆମର କେତେ ହେବ ନା, ଏଠି ଆମର 1 ଡିଗ୍ରୀ ମାନେ 60 ମିନିଟ୍ ଏପଟକୁ ନେଇ ଆସିବା। ଏଠି ଆମର କେତେ ରହିବ? 90ରୁ 8 89 ରହିଲା। ଆମେ 60ରୁ 25 ଗଲେ, 10ରୁ 5 ଗଲେ 5, ଏଠି ରହିଲା 5, 5ରୁ 2 ଗଲେ 3, 35 ମିନିଟ୍। ତାପରେ ଏଠି 89 ଅଛି, 9ରୁ 0 ଗଲେ 9, ଏଠି ରହିଲା 8, 8ରୁ 4 ଗଲେ 4, ଏଠି ରହିଲା 49ଡିଗ୍ରୀ 35 ମିନିଟ୍। ବୁଝିଲେ? ଏଇଟାକୁ ମୁଁ ଲେଖିକିରି ବୁଝେଇଦେଲି, କିନ୍ତୁ ମନକୁ ସେଇଟା ହିସାବ କରିବେ। ତାପରେ ଆମେ ଯିବା 125ଡିଗ୍ରୀ 30 ମିନିଟର ପରିପୂରକ କୋଣ। ପରିପୂରକ କୋଣ ମାନେ 180 ଡିଗ୍ରୀ। ଆମେ 180 ଡିଗ୍ରୀରୁ 125 ଡିଗ୍ରୀକୁ ବିୟୋଗ କରିବା। 125ଡିଗ୍ରୀ 30 ମିନିଟକୁ ବିୟୋଗ କରିବା। କେମିତି କରିବା? ଏଠି ଆମେ ନେଲେ କେତେ? ଏଠି 1 ଡିଗ୍ରୀ ନେଲେ, ଆମେ 60 ଡିଗ୍ରୀ ନେଲୁ। 60 ଡିଗ୍ରୀରୁ ଆଇଲା 60ରୁ 30 ମିନିଟ୍, 60 ମିନିଟ୍ ନେଲୁ। 60 ମିନିଟ୍ରୁ 30 ମିନିଟ୍ ଗଲେ ଆଉ 30 ମିନିଟ୍ ରହିଲା। ଏପଟେ ଆମେ 180ରୁ ଗଲେ 179 ରହିବ। 9ରୁ 5 ଗଲେ କେତେ ରହିଲା? 4। ଏଠୁ 7ରୁ 2 ଗଲେ 5, 54ଡିଗ୍ରୀ 30 ମିନିଟ୍। ଆମର 40ଡିଗ୍ରୀ 25 ମିନିଟର ଅନୁପୂରକ କୋଣ ବାହାରିଲା କେତେ? 49ଡିଗ୍ରୀ 35 ମିନିଟ। ଏବଂ 125ଡିଗ୍ରୀ 30 ମିନିଟର ପରିପୂରକ କୋଣ ବାହାରିଲା 54ଡିଗ୍ରୀ 30 ମିନିଟ। ଏଇଭଳି ଭାବରେ ଅତି ସହଜରେ ଆମେ 40 ମିନିଟ୍ 25 40ଡିଗ୍ରୀ 25 ମିନିଟର ଅନୁପୂରକ କୋଣ ବାହାର କରିପାରିବା।